ଭଦ୍ରକରେ ବିଜେଡି ଗଡ଼ ଧ୍ବସ୍ତ, ପଡ଼ିଲା ଆଉ ଏକ ୱିକେଟ୍। ଶଙ୍ଖ ଦଳରୁ ଇସ୍ତଫା ଦେଲେ ବାସୁଦେବପୁର ବ୍ଲକ୍ ଅଧ୍ୟକ୍ଷ ନଗେନ୍ଦ୍ର ବିଶ୍ୱାଳ। ଦଳର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଲେ ବାସୁଦେବପୁର ବ୍ଲକ୍ ଅଧ୍ୟକ୍ଷ ନଗେନ୍ଦ୍ର ବିଶ୍ୱାଳ। ବ୍ୟକ୍ତିଗତ କାରଣ ଦର୍ଶାଇ ଦଳ ଛାଡ଼ିଥିବା ନେଇ ଜିଲ୍ଲା ସଭାପତିଙ୍କ ପାଖକୁ ପଠାଇଲେ ପତ୍ର। 2 ଦିନ ତଳେ ଏକାଦିନେ ବିଜେଡି ଛାଡ଼ିଥିଲେ ଭଦ୍ରକର 3ଟି ବ୍ଲକର ଅଧ୍ୟକ୍ଷ। ବନ୍ତ, ଭଣ୍ଡାରୀପୋଖରୀ, ଭଦ୍ରକର ବ୍ଲକ୍ ଚେୟାରମ୍ୟାନ୍ ବିଜେଡି ସଦସ୍ୟତାରୁ ଇସ୍ତଫା ଦେଇଥିଲେ।
ମଣିଷର ସ୍ଥିତି ହେଉଛି ପରିସ୍ଥିତି, ପରିବେଶ, ସମୟକୁ ନେଇକି ଗତି କରିବା। ଆମେ ତୃଣମୂଳ ସ୍ତରରେ ସାଧାରଣ ଲୋକଙ୍କ ସାଙ୍ଗରେ ରହି କାମ କରୁଛୁ। ଲୋକଙ୍କର ଭାବାବେଗ, ଲୋକଙ୍କର ଆବଶ୍ୟକତାକୁ ଦୃଷ୍ଟିରେ ରଖି ମୁଁ ଚିନ୍ତା କଲି, ଇଏ ଯେଉଁ ଫୋରମରେ ରହି, ଏ ଦଳରେ ରହି ଲୋକମାନଙ୍କର ଆବଶ୍ୟକତା ମେଣ୍ଟାଇବା ଟିକେ ଆମ ପାଇଁ ଅସୁବିଧା ସୃଷ୍ଟି କରୁଛି। ସେଇଥିପାଇଁ ମୁଁ ମନ ସ୍ଥିର କଲି, ମୁଁ ଏ ଦଳରୁ ଇସ୍ତଫା ଦେଲି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।